Hello students and welcome to our channel Nilesh Education. ତ ଦେଖ ପିଲାମାନେ, ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସିଲା, ଠିକ୍ ଅଛି। ମାଟ୍ରିକ ପରୀକ୍ଷାରେ ବିରାଟ ପରିବର୍ତ୍ତନ 2023-24 ବ୍ୟାଚ୍ ଠାରୁ ଆରମ୍ଭ ହେବାକୁ ଯାଉଛି, ଠିକ୍ ଅଛି। ତ ଦେଖ, ଆଉ ହେବ ନାହିଁ ସମେଟିଭ୍ ପରୀକ୍ଷା, ଏଣିକି ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା, ଠିକ୍ ଅଛି। କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆମେ ଜାଣିବା, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା କେବଳ ଏଇ ଭିଡ଼ିଓରେ, ଠିକ୍ ଅଛି। ମୁଁ ଏ ଭିଡ଼ିଓରେ ସମସ୍ତ ସୂଚନା ତୁମକୁ ପ୍ରଦାନ କରିବି, ଠିକ୍ ଅଛି। ଯେମିତିକି ଦେଖିପାରୁଥିବ, ଟିକେ ଓଟିଭିରେ ମଧ୍ୟ କୁହାଯାଇଛି, ଗତକାଲିର ନ୍ୟୁଜ୍ ଏହା, ଠିକ୍ ଅଛି। ସେପରି କନକ ନ୍ୟୁଜ୍ରେ ମଧ୍ୟ କୁହାଯାଇଛି, ତୁମେ ଦେଖିପାରୁଥିବ, ଠିକ୍ ଅଛି। ତ ଦେଖ, ମାଟ୍ରିକ ବୋର୍ଡ଼ ଗୋଟିଏ ପରୀକ୍ଷା, ଠିକ୍ ଅଛି। ମାଟ୍ରିକ ବୋର୍ଡ଼ରେ ଏଥର ଗୋଟିଏ ପରୀକ୍ଷା, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ତ କରୋନା ପାଇଁ ସମେଟିଭ୍ ପରୀକ୍ଷା ହୋଇଥିଲା, ଠିକ୍ ଅଛି, ଓଟିଭିରେ କୁହାଯାଇଛି। ଆଉ ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ବୋର୍ଡ଼ ପକ୍ଷରୁ ଘୋଷଣା, ଠିକ୍ ଅଛି। ବୋର୍ଡ଼ ପକ୍ଷରୁ ମଧ୍ୟ ଘୋଷଣା କରି ଅଫିସିଆଲ ନୋଟିସ୍ ମଧ୍ୟ ଦିଆଯାଇସାରିଛି, ଠିକ୍ ଅଛି। ତ ଦେଖ, ପୂର୍ବ ପରି ବର୍ଷ ଶେଷରେ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ, ଠିକ୍ ଅଛି। 2020 ପୂର୍ବରୁ ଯାହା ବି ହେଉଥିଲା, ଠିକ୍ ଅଛି, ଯେଉଁଭଳି ଭାବରେ ଗୋଟିଏ ବୋର୍ଡ଼ ପରୀକ୍ଷା ହେଉଥିଲା ସେଭଳି ଭାବରେ ହେବ, ଠିକ୍ ଅଛି। ତ ଦେଖ, ଆଉ କ'ଣ କୁହାଯାଇଛି ନା, ଦେଖ କୁହାଯାଇଛି ଏଠାରେ, ଦେଖ, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ଠିକ୍ ଅଛି। ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ମେନ୍ ତୁମର କ'ଣ ନା ପୁରୁଣା ପଦ୍ଧତି, ଅର୍ଥାତ୍ 2020 ପୂର୍ବରୁ ଯାହା ବି ଯେଉଁଭଳି ଭାବରେ ପରୀକ୍ଷା ଗୁଡ଼ିକ ହେଉଥିଲା, ଠିକ୍ ଅଛି, ସେଭଳି ଭାବରେ ହେବ। ଦୁଇଟି ସେମିତି ପରୀକ୍ଷା ଆଉ ହେବ ନାହିଁ, ଠିକ୍ ଅଛି। ଏବେ ଦଶମରେ ବର୍ଷ ଶେଷରେ ହେବ ବାର୍ଷିକ ପରୀକ୍ଷା, ଠିକ୍ ଅଛି। ବାର୍ଷିକ ପରୀକ୍ଷା ମଧ୍ୟ ତୁମେ କହିପାରିବ। ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ତୁମର ଯେଉଁ ରହୁଛି ଏଫ୍ ଏ ଗୁଡ଼ିକ, ଠିକ୍ ଅଛି, ଏଫ୍ ଏ ଗୁଡ଼ିକ, ଏଫ୍ ଏ ଚାରୋଟି, ଠିକ୍ ଅଛି। ତ ଏଫ୍ ଏ ଚାରୋଟି ଚାଲୁ ରହିବ। ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାରୋଟି କ୍ୱାର୍ଟରରେ ହେବ। କ୍ୱାର୍ଟର କ'ଣ ନା ତୁମର ତ୍ରୈମାସିକ ଭଳି ହେବ, ଠିକ୍ ଅଛି। ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ, ଏଫ୍ ଏ ଗୁଡ଼ିକ, ବୁଝିପାରୁଛ? ନବମ ବାର୍ଷିକ ପରୀକ୍ଷା ପାଇଁ ବୋର୍ଡ଼ ଯୋଗାଇବ ପ୍ରଶ୍ନପତ୍ର। ସେପରି ନବମ ଶ୍ରେଣୀରେ ମଧ୍ୟ କ'ଣ ନା ବୋର୍ଡ଼ ହିଁ ପ୍ରଶ୍ନପତ୍ର ଯୋଗାଇବ, ଠିକ୍ ଅଛି। ନେକ୍ସଟ ଆଉ କ'ଣ କୁହାଯାଏ ଦେଖ, ପୂର୍ବ ପରି ବର୍ଷ ଶେଷରେ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ, ଠିକ୍ ଅଛି। ଏଣିକି କେବଳ ଦଶମ ବୋର୍ଡ଼ ପରୀକ୍ଷା ହେବ। ଦଶମରେ କ'ଣ ନା ଗୋଟିଏ ହିଁ ବୋର୍ଡ଼ ପରୀକ୍ଷା ରହିବ, ତାହା ରହିବ କ'ଣ 100 ମାର୍କ ଲେଖାଏଁ 600 ମାର୍କର ହେବ। ପିଲାଙ୍କ ଅଭ୍ୟାସ ପାଇଁ ହେବ ଷାଣ୍ମାସିକ ପରୀକ୍ଷା, ଅର୍ଥାତ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ହେବ, ଠିକ୍ ଅଛି। ଏନ୍ଏଚ୍ ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ଼ ସଭାପତି, ଠିକ୍ ଅଛି। ତ ଦେଖିବା ଆଉ କିଛି। ଦେଖ, ଏଠାରେ ମୁଁ କହିବି, ଠିକ୍ ଅଛି, କ'ଣ ରହିଛି ଦେଖ ନା, ବଦଳିଲା ନିୟମ, ସମିଟି ବ୍ୟବସ୍ଥା ଉଚ୍ଛେଦ, ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ବୋର୍ଡ଼, ଠିକ୍ ଅଛି। ତ ଦେଖ କ'ଣ କୁହାଯାଇଛି ଏଠାରେ। ଏଠାରେ କୁହାଯାଇଛି, ଦେଖ ପିଲାମାନେ, ଏହା ହେଉଛି 24 ମେର ନ୍ୟୁଜ୍, ଠିକ୍ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ତ ଆସନ୍ତା ଶିକ୍ଷାବର୍ଷଠାରୁ ପୁରୁଣା ପଦ୍ଧତିରେ ମାଟ୍ରିକ ପରୀକ୍ଷା ହେବ। ଆସନ୍ତା ଅର୍ଥାତ୍ 2023-24, ଠିକ୍ ଅଛି, 2023-24 ବ୍ୟାଚ୍, ଠିକ୍ ଅଛି। ଏଣିକି କ'ଣ ହେବ ନା ଗୋଟିଏ ହିଁ ପରୀକ୍ଷା ହେବ, ସମେଟିଭ୍ ଆସେସମେଣ୍ଟ ବ୍ୟବସ୍ଥା ରହିବନି ଆଉ, ଠିକ୍ ଅଛି। ବିଦ୍ୟାର୍ଥୀମାନେ ପୂର୍ବପରି 600 ନମ୍ବର ପରୀକ୍ଷା ଦେବେ, ଠିକ୍ ଅଛି। ନେକ୍ସଟ ଦେଖ ଆଉ କ'ଣ କୁହାଯାଇଛି ନା, ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟର କୌଣସି ପରିବର୍ତ୍ତନ କରାଯାଏ ନାହିଁ, ଠିକ୍ ଅଛି। ଏଫ୍ ଏ ଗୁଡ଼ିକ ତୁମର ଯେଉଁଭଳି ଭାବରେ ହେଉଥିଲା ସେଇଭଳି ଭାବରେ ହିଁ ହେବ, ଠିକ୍ ଅଛି, ଚାରୋଟି ହେବ। ପ୍ରତି 3 ମାସରେ ଥରେ ବିଦ୍ୟାଳୟରେ ଗୋଟିଏ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ, ଠିକ୍ ଅଛି। 3 ମାସକୁ ଥରେ ହେବ। ବୋର୍ଡ଼ ପରୀକ୍ଷାର 600 ନମ୍ବରରୁ 80% ଓ ଇଣ୍ଟରନାଲ୍ ଆସେସମେଣ୍ଟର ନମ୍ବରକୁ 20% ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ପ୍ରଦାନ କରାଯିବ, ଠିକ୍ ଅଛି। ତୁମର 600 ନମ୍ବରରୁ 80% ନିଆଯିବ, ଠିକ୍ ଅଛି, ବାର୍ଷିକ ପରୀକ୍ଷାର। ଆଉ ଇଣ୍ଟରନାଲ୍ ଯେଉଁ ଏଫ୍ ଏ ଗୁଡ଼ିକ ହେଉଛି ସେଗୁଡ଼ିକ ମଧ୍ୟ 20% ୱେଟେଜ୍ ନିଆଯିବ। ଯଦି କୌଣସି ଛାତ୍ରଛାତ୍ରୀ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ନ ଦିଅନ୍ତି, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ ଏହି 20 ନମ୍ବର ପାଇପାରିବେ ନାହିଁ, ଠିକ୍ ଅଛି। ଯେଉଁମାନେ ବି ଦେଉନାହାନ୍ତି ଏଫ୍ ଏ ଗୁଡ଼ିକ, ଠିକ୍ ଅଛି, ସେମାନଙ୍କୁ ଦିଆଯିବ ନାହିଁ ଏହି 20 ମାର୍କ। ବାର୍ଷିକ ପରୀକ୍ଷା 80 ନମ୍ବରରୁ ଯେଉଁ ମାର୍କ ରହିବ ତାହାକୁ ଚୂଡ଼ାନ୍ତ ନମ୍ବର ଭାବେ ବିବେଚିତ କରାଯିବ, ଠିକ୍ ଅଛି। ନେକ୍ସଟ ଦେଖ, ସେହିପରି ବିଦ୍ୟାଳୟ ସ୍ତରରେ ଷାଣ୍ମାସିକ ପରୀକ୍ଷା କରାଯାଇ ମୂଲ୍ୟାଙ୍କନ ଫଳ ପ୍ରକାଶ ପାଇବ, ଠିକ୍ ଅଛି। ଷାଣ୍ମାସିକ ପରୀକ୍ଷା ମଧ୍ୟ ତୁମର ହେବ, ଠିକ୍ ଅଛି, ସ୍କୁଲରେ ହିଁ ହେବ। ଏହାକୁ ନେଇ କ'ଣ ନା ବୋର୍ଡ଼ ହିଁ ତିଆରି କରିବେ ପ୍ରଶ୍ନ, ଠିକ୍ ଅଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ସମସ୍ତ ବିଦ୍ୟାଳୟକୁ ପ୍ରଶ୍ନପତ୍ର ଦିଆଯିବ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମର କ'ଣ ହେଇଯିବ ନା ନିୟମ ବଦଳିଛି, ଠିକ୍ ଅଛି। ଯେମିତି ଦେଖିପାରୁଥିବ, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ବର୍ଷକୁ ଥରେ ହେବ ବୋର୍ଡ଼ ପରୀକ୍ଷା, ଠିକ୍ ଅଛି। ହଟିଲା ସମେଟିଭ୍ ଆସେସମେଣ୍ଟ ବ୍ୟବସ୍ଥା, 3 ମାସରେ ଥରେ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା, ଠିକ୍ ଅଛି। ଆଉ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ବୋର୍ଡ଼ ଯୋଗାଇବ ପ୍ରଶ୍ନ, ଠିକ୍ ଅଛି। ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ କ'ଣ ନା ବାର୍ଷିକ ପରୀକ୍ଷା ପ୍ରଶ୍ନ ବୋର୍ଡ଼ ହିଁ ଯୋଗାଇବ, ଠିକ୍ ଅଛି। ତ ଜାଣିପାରିଥିବ, ତୁମେମାନେ ମଧ୍ୟ ପଢ଼ିକି ଜାଣିପାରିବ ଭଲ ଭାବରେ, ଠିକ୍ ଅଛି। ଦେଖ, ଏଇଟା ମୁଁ କହିଦେଉଛି, ଏଣିକି ବର୍ଷ ଶେଷରେ ଗୋଟିଏ ବୋର୍ଡ଼ ପରୀକ୍ଷା, ନବମ ଦଶମ ଶ୍ରେଣୀ SA 1 SA 2 ପରୀକ୍ଷା ବନ୍ଦ। ଦେନ୍ ଦେଖ ଆଉ କିଛି ରହିଛି। ଦେଖ, ନବମ ଶ୍ରେଣୀ ଇୟର୍ ଏଣ୍ଡିଂ ପରୀକ୍ଷା ବୋର୍ଡ଼ କରିବ, ଠିକ୍ ଅଛି। ହାଫ୍ ଇୟର୍ଲି ପରୀକ୍ଷା ସ୍କୁଲ କରିବ। ନବମରେ SA 1 and SA 2 ପରୀକ୍ଷା ପଦ୍ଧତି ରହିବ ନାହିଁ, ଠିକ୍ ଅଛି। ଦଶମ ଶ୍ରେଣୀର ହାଫ୍ ଇୟର୍ଲି ପରୀକ୍ଷା ପ୍ରଶ୍ନପତ୍ର ବୋର୍ଡ଼ ଯୋଗାଇଦେବ, ଠିକ୍ ଅଛି। ହାଫ୍ ଇୟର୍ଲି ତୁମର ଯେଉଁ ହେବ ସ୍କୁଲରେ, ଠିକ୍ ଅଛି, ତାହା କ'ଣ ନା ବୋର୍ଡ଼ ହିଁ ଯୋଗାଇଦେବ। ଦଶମରେ SA 1 and SA 2 ପରୀକ୍ଷା ପଦ୍ଧତି ମଧ୍ୟ ରହିବ ନାହିଁ। F1 1, 2, 3 and 4 ପୂର୍ବ ପରି ହେବ, ଠିକ୍ ଅଛି। ଏ ଚାରୋଟି FAQ aspirational component mark 120 ମାର୍କର ରହିବ, ଠିକ୍ ଅଛି।
ତ ବର୍ଷ ଶେଷରେ ମାଟ୍ରିକ ପରୀକ୍ଷାରେ ଆଡ଼୍ ହୋଇ ଫାଇନାଲ୍ ରେଜଲ୍ଟ ବାହାରିବ। ଏଥିରୁ ତୁମେ ଯାହା ରଖିଛ, ଟିକେ ଯେଉଁଭଳି ଭାବରେ ମାର୍କ ରଖିଛ, ତାହା କ'ଣ ଆଡ଼୍ ହେବ, ଦେନ୍ ତୁମର ମାଟ୍ରିକ ରେଜଲ୍ଟ ବାହାରିବ। ମାଟ୍ରିକ ପରୀକ୍ଷା ବର୍ଷ ଶେଷରେ ଥରେ କେବଳ ହେବ, ଠିକ୍ ଅଛି। ଆଉ 600 ମାର୍କର ତୁମର ପରୀକ୍ଷା ହେବ, ଠିକ୍ ଅଛି। ପ୍ରତ୍ୟେକ ବିଷୟ 100 100 ରହିବ, ଠିକ୍ ଅଛି, ଛଅଟି ସବଜେକ୍ଟ। ତ ଜାଣିପାରିଥିବ ତୁମର କେଉଁଭଳି ଭାବରେ ବିରାଟ ପରିବର୍ତ୍ତନ ଘଟିଥିଲା, ଠିକ୍ ଅଛି। ତ ଭାବୁଛି ସମସ୍ତେ ଜାଣିପାରିଥିବେ ଏହି ନ୍ୟୁ ପ୍ୟାଟର୍ନଟି, ଠିକ୍ ଅଛି। ନେକ୍ସଟ ତୁମର ଏକ୍ଜାମ୍ ପ୍ୟାଟର୍ନ ରହିବ, ଠିକ୍ ଅଛି। କେଉଁଭଳି ଭାବରେ ହାଫ୍ ଇୟର୍ଲି କେଉଁଭଳି ଭାବରେ ହେବ, ଇୟର୍ଲି ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ କେଉଁଭଳି ଭାବରେ ହେବ, ସେସବୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକ କହିବି, ଠିକ୍ ଅଛି। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.